ସୁରକ୍ଷା ବଳକୁ ଲାଲବାହିନୀ ବିରୋଧରେ ମିଳିଲା ବଡ଼ ସଫଳତା। ଛତିଶଗଡ଼ ବିଜାପୁର ସୀମାରେ ସୁରକ୍ଷା ବଳର ଏନକାଉଣ୍ଟରରେ ତିନି ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷା ବଳର ଗୁଳିମାଡ଼ରେ ଟଳି ପଡ଼ିଛନ୍ତି ତିନି ମାଓବାଦୀ। ମଦେର ଜଙ୍ଗଲରେ ଡିଆରଜି ବାହିନୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ଏନକାଉଣ୍ଟର ହୋଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ ସୂତ୍ର ଅନୁଯାୟୀ, ସୁରକ୍ଷା କର୍ମୀଙ୍କ ମିଳିତ ଟିମ୍ ନକ୍ସଲ ବିରୋଧୀ ଅପରେସନ ସମୟରେ ଜଙ୍ଗଲରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏହି ପୋଲିସ ଟିମ୍ରେ ଜିଲ୍ଲା Reserve Guard, Special Task Force ଏବଂ ଜିଲ୍ଲା ଫୋର୍ସର କର୍ମଚାରୀମାନେ ସାମିଲ ହୋଇଥିଲେ। ସୁରକ୍ଷା ବାହିନୀ ଛତିଶଗଡ଼ରେ ନକ୍ସଲ ବିରୋଧୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେହିପରି ଜାନୁଆରୀ 4ରେ ଛତିଶଗଡ଼ର ବସ୍ତର ଜିଲ୍ଲାରେ ସୁରକ୍ଷା ବାହିନୀ ସହ ହୋଇଥିବା ଏନକାଉଣ୍ଟରରେ ପାଞ୍ଚ ଜଣ ନକ୍ସଲଙ୍କର ମୃତ୍ୟୁ ଘଟିଥିଲା। ନାରାୟଣପୁର ଏବଂ ଦାନ୍ତେୱାଡ଼ା ଜିଲ୍ଲାର ସୀମାରେ ଥିବା ଦକ୍ଷିଣ ଆବୁଜମାଦର ଏକ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା। ସେହିପରି ପରେ ଜାନୁଆରୀ 6ରେ ମଧ୍ୟ ରାଜ୍ୟର ବିଜାପୁର ଜିଲ୍ଲାରେ ଆଇଇଡି ବ୍ୟବହାର କରି ନକ୍ସଲମାନେ ସେମାନଙ୍କ ଗାଡ଼ି ବିସ୍ଫୋରଣ କରିବା ପରେ ଆଠ ଜଣ ଡିଆରଜି କର୍ମଚାରୀ ଏବଂ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ସୁରକ୍ଷା ଦଳ ନକ୍ସଲ ବିରୋଧୀ ଅପରେସନରୁ ଫେରୁଥିବା ବେଳେ ଜିଲ୍ଲାର ବଡ୍ରେ କୁଟ୍ରୁ ରୋଡରେ ଏହି ବିସ୍ଫୋରଣ ଘଟିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।